MG ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖ, ଆଜ ପୁରା ବଜାର ଯିବା ଲାଗି ମୁଇଁ ଟିକେ କରଲା ତୁଲିବି, ଆରୁ କରଲା ବି ପୁରା ଫଲିଛେ। ତ ଆମେ ଯେବେ ବି ଯେନ୍ତା କି ଯେନ୍ ଚାଷ କଲେ ବି ଯେନ୍ତା ଆମେ ଚାଷଟା ଯେନ୍ତା ନିକଲି ଥିସୁଁ ପଡ଼ିଆନୁ, ତ ସକାଳ ସକାଳ ହି ଯେନ୍ତା ନିକଲି ଥିସୁଁ। କେଁ ଯେ ଆମର୍ ଗାଁ ଗହଲି ଜାଗାନେ ପୁରା ଯେନ୍ତା 8-9ରୁ ଯେନ୍ତା କି 12-1 ପତେ ଯେନ୍ତା ମାର୍କେଟ ବସିଥିସି, ଆଉ ସକାଳ ସକାଳ ଆମେ ତୁଲି କରି ମାର୍କେଟକେ ନେଇଥିସୁଁ। ତ ଏଇଟା ସକାଳ ସକାଳ ଟାଇମ୍ ବି ହେ। ଆରୁ ତ ମୁଇଁ ଏଇଟା ତୋଳୁଛେ କରଲା। ତ ଏଜ୍ କେତେ ବାହାର ବାଜେ ବୋଲନୁ, ଏନା ତ 25-30 କେଜି, ହଁ, 30 କେଜି ପୁରା ଏଭୋ ପୁରା ଡେଲି ପୁରା 3 ଦିନ 4 ଦିନ ନିକଲି ଥିସି ବୋଲନୁ। ତ ଯେନ୍ତା ମୁଇଁ ଗଲା ପାଲି ତୁଲିଥିଲି, ପୁରା ବୁଧବାର ଦିନ ତୁଲିଥିଲି, ତ ଗୁରୁବାର, ଶୁକ୍ରବାର, ଶନିବାର, ଫେର୍ 3 ଦିନ ପରେ ଆଜ ପୁରା ଏଇଟା ତୁଲିବି। ଆର୍ କରଲା ବି ନିଶ୍ଚିତ ଭାବରେ ଏଇଟା ସବୁ ଅଛେ ବୋଲନୁ। ଏଇଟା ଦେଖ ଫଲିଛେ, ଏଟା ଫଲିଛେ, ଏଟା ସବୁ ଫଲିଛେ ଦେଖ। ତ ଏଇ କରଲା ମାନେ ମୁଇଁ ତୁଲିବି, ତ କେତେ ତୁଲିବି ତ ଦେଖୁଥନ୍ କେତେ ଆଜି ନିକଲ ବାଜେ ବୋଲନୁ। ତ ଦେଖୁଥନ୍ ନା ମୁଇଁ ତୋଲୁଛେଁ, ଆର୍ ଲାଷ୍ଟରେ ବି ଦେଖାବି କେତେ କେଜି ପ୍ରତି ନିକଲ ବାଜେ। ଆର୍ କରଲା ତ ନୂଆ ନୂଆ ଫ୍ଲାୱାର ବି ଆସିଛେ। ଆର୍ ଦେଖ ଫୁଲ ବି କେନ୍ତା ଆସୁଛେ, କଣ୍ଡିସନ ଦେଖ, ଫୁଲ ବି ଆସୁଛେ। ତ ଦେଖୁଥନ୍ ମୁଇଁ ତୋଲୁଛେଁ, ତାପରେ ମୁଇଁ ଜଣାବି ନା କେତେ କେଜି ନିକଲ ବାଜେ। କରଲା ଏନ୍ତା ଟୋଲତେ ଯିବ ବେଲେ ତାର ତଲ ଆଡ଼େ ଯେନ୍ତା ଭୁଇଁରୁ ଲାଗି କରି ବି ଜହ କରଲା ରହିଥିସି। ଦେଖ ଏଇ ଭଳିଆ ତ ତାର ତଲରୁ ଏକା ପୁରା ଫଲିଥିସି ବୋଲନୁ କରଲା, ଯେନ୍ତା ଆମେ ପେଟୁଆର ଦି କରି ଯେନ୍ ଗନ୍ତିଥିସୁଁ, ତ ତଲରୁ ବି ଦେଖବାର୍ ପଡ଼୍ସି, ଆର୍ ମଝିନେ ବି ଏଇଟା ଦେଖ ଟୋଲବାର୍ ପଡ଼୍ସି। ତ ଇ ଭଳିଆ ସିଷ୍ଟମ୍ କଲେ ଟୋଲବା ଲାଗି ବହୁତ ସୁବିଧା ହେ ବୋଲନୁ। କାଁ ଯେ ବେଲେ ଆମେ ଯେନ୍ ଛାପା ଦେଇଥିସୁଁ, ତ ଛାପାନେ ତାର୍ ଯେନ୍ ଲଟା ବୁଟା ଯେନ୍ ତାର୍ ସିପଟା ରହିଥିସି, ସେଥିନେ ଭିତରକେ ବି ଯେନ୍ତା ଜି ନେହେ ଆର୍ ଟୋଲବା ଲାଗି ଅସୁବିଧା ହେସି। ତ ଏଇ ଭଳିଆ ଯେନ୍ ପେଟୁଆର ନେ ଦେଇଛେଁ, ଏଇ ଭଳିଆ ଟିକେ ଟୋଲବା ଲାଗି ବହୁତ ସୁବିଧା ହେ। ତ ଧରିନିଅ ଯେନ୍ତା ମନେ ତମେ କରଲା ଟୋଲୁଛ, ଆର୍ ତ କରଲା ଭିତରେ ତାର୍ ଡାଲ ଭିତରେ ଲୁକି କରି ବି ଯେନ୍ତା ରହିଯିଥିସି, ତ ଜାନି ନି ହେ। ତ ମନେକର ଇ ପାଲି ତମେ ଟୋଲୁଛ ଆର୍ ଇ ପାଲି ନେ ଗୋଟେ ବଡ଼ କରଲା ଛାଡ଼ିଦେଲ ବେଲେ ଅଲଗା ପାଲି ନେ ଯେନ୍ତା କି ସେଟା ପାଚି ଦେଇଥିସି ଇ ଭଳିଆ, ଯେନ୍ତା ସେଟା ବେକାର ହେଇଯିଥିସି ନା। ଦେଖ ଏଇ ଭଳିଆ ପୁରା ପାଚି ଯିବା। ତ ଏଇଟା ଗଲା ପାଲି ନା ଛାଣି ଦିଆଲା କେ ଏଇଟା ପାଚିଗଲା ବୋଲନୁ। ତ ଧ୍ୟାନ ଦେଇକରି ଯେନ୍ତା କି ଟୋଲବାର ପଡ଼୍ସି, ପୁରା ଏନ୍ତା ଡାଲକେ ଅଡ଼େଇ କରି ଡାଲ ଭିତରେ ଭିତରେ ଯେନ୍ତା ରହିଥିସି, ତ ଯେନେ ହେଲେ ପୁରା ପାଚି ଯାଇଥିସି। ତ ଗୋଟେ ଦେଖ କେନ୍ତା ଲୁକି କରି ଅଛେ ଯେ ମୁଇଁ ତମକେ ଦେଖୁଛେ, କେନ୍ତା ପୁରା ଜାନି ବି ନାଇଁ ହେ ଯେନ୍ତା ଡାଲ ଭିତରେ ଅଛେ ଯେ। ଦେଖ ହୋ କେତେ ପୁରା ଏଇଟା ଟୁଲି ନା ଯେ ଏଇଟା ଗୋଟେ ବ୍ୟାଗ୍।
ଆର୍ ତାରପରେ ଏଇଟା ଦେଖନୁ, ଏଇଟା ଗୋଟେ ବ୍ୟାଗରେ ରଖା ହେଇଛେ। ତ ଫେର୍ ମୁଇଁ ଟୁଲୁଛେ ନା ବଲନୁ, ଦେଖୁଥ କେତେ ନିକଲବା ଯେ ଆଜି ଏଇଟା। ତ ଦେଖ, ଇଆଡ଼େ ବି ଯେନ୍ତା ମୁଇଁ ଟୋଲି ସାରିଥିଲି ନା, ଆର୍ ଗୋଟେ ଯେନ୍ତା ଲୁକି ଯାଇଛେ, ଯେନ୍ତା ମୁଇଁ ଜାନି ନାଇଁ ପାରଲି। ଦେଖ ତ, ଏଇ ଭଳିଆ ଯଦି ଛାଡ଼ି ଦେଇଥିବ ବୋଲେ ଫେର୍ ନିକେଁ ତ ପଛେ ସେଟା ପାଚି ଯାଇଥିସି ବୋଲ। ଦେଖ ଏଇଟା ଦେଖ, ଛାଡ଼ିଦେବ ବୋଲେ ସେଟା ପାଚି ଯାଇଥିସି। ତ ଇଆଡ଼େ ମୁଇଁ ଯେନ୍ତା କି ଟୋଲିଥିଲି ନା ବୋଲନୁ, ଆଉ ଏଇଟା ପରେ ଯେନ୍ତା ମୁଇଁ କରଲା ଆନିକରି ରଖୁଛେ ବ୍ୟାଗ୍ରେ, ଆର୍ ପରେ ଦେଖିଲି। ଦେଖ। ତ ମୁଇଁ ଟୋଲୁଛେ ନା, ଆରୁ ବେପାରୀ ବି ଆସିଥିସନ୍ ନି, ତ ନେ ଯଦି ମାର୍କେଟକେ ବି ଯିବାର ପଡ଼ବା। ଆରୁ ଫ୍ଲାୱାର କଥା ତ ଏଇଟା 2 ମାସ ହେଲା ପୁରା ଏଇଟା କଣ୍ଟିନ୍ୟୁ ତ 3 ଦିନ 4 ଦିନ ଟୋଲା ହଉଛେ ବୋଲନୁ। ଆର୍ ଏ ଯାହା ଜଣା ପଡୁଛେ 20-25 କେଜିରୁ ଜହ ନେଇ ନିକଲେ। ଆର୍ ଦେଖ, ଗୋଟେ ଗୋଟେ ଯେନ୍ତା ପାଚି ଜିଥିସି ଭଲିଆ ଛାଡ଼ି ଦେବ ବୋଲେ। ତ ଦେଖୁ ତ ନା ଫେର୍ କେତେ। ଦେଖ, ଯେନ୍ତା ମୁଇଁ ଟୋଲି ବି ସାରଲି ନା, ଆର୍ ତାର ପଛେ କରଲା ଏଇନା ଜହ ବି ନେଇ ବାହାରଲି ପାଖାପାଖି। ଦେଖ, ଏଇ ବ୍ୟାଗ୍ ନେ ଗୋଟେ ବ୍ୟାଗ୍ ଇଟା ତୋଲା ହେଇଛେ। ଆର୍ ତାପରେ ଏଇଠି ଦେଖ, ତାର ଅଧା ଚୁମୁଡ଼ି ତ 25 କେଜି, 20-25 କେଜି ଖଣ୍ଡେ ହେଇଯିବା ବୋଲନୁ। ଆରୁ ମାର୍କେଟର ତ ରେଟ୍ ଏବେ 40-50 ଟଙ୍କା ଯେନ୍ତା ମାର୍କେଟରେ ଚାଲୁଛେ। ତ ଦେଖିଲେ ଆଜ ମୁଇଁ କରଲା ଟୋଲି ତ 3 ଦିନ ଥରେ, ଯେନ୍ତା ଗଲା ମୁଇଁ ବୁଧବାର ଦିନ ଟୋଲିଥିଲି, ଫେର୍ ଆଜ ହଉଛି ଶନିବାର, ତ 3 ଦିନ ପରେ ଫେର୍ ମୁଇଁ ଟୋଲିଥିଲି। ତ ଏଇଟା ଫେର୍ ଯେନ୍ତା ଏବେ ଶନିବାର ଟୋଲୁଛେଁ ବୋଲେ ରବିବାର, ସୋମବାର, ଫେର୍ ମଙ୍ଗଳବାର କି ବୁଧବାର ଦିନ ଫେର୍ ଟୋଲବାକୁ ପଡ଼ବା। ଆରୁ ନୂଆ ନୂଆ ଫ୍ଲାୱାର ବି ସବୁ ଆସୁଛେ, ନୂଆ ନୂଆ କଷି ବି ଲାଗୁଛେ। ତ ଆଗକେ ଆର୍ ଫେର୍ ମେଡ଼ିସିନ ଯେନ୍ଟା ରୋଗ ଫୋଗ ଲାଗି ବି ତାର୍ ନିୟନ୍ତ୍ରଣ କରୁଛେ ମୁଇଁ। ଆର୍ ଏମିତି ତ ଜହ ଜାଗା ବି ନେଇ ସେ ବୋଲନୁ, ଜହ ଜାଗା ହେଲେ ବି ଜହ ଯେନ୍ତା ଫଲତା ତ 10 ଡିସମିଲ୍ ନେ। ଆର୍ ଦେଖ କେନ୍ତା ଫ୍ଲାୱାର ଆସୁଛେ, ଯେନ୍ ନୂଆ ନୂଆ ଯେନ୍ ଶାଖା ଆସୁଛେ, ଆର୍ ଏଥି ସବୁ ଯେନ୍ ଫୁଲ ମାନେ ଆସୁଛେ, ସବୁ ଇଟା ଫଲ ବନବା। ଦେଖ, ନୂଆ ନୂଆ ସବୁ ଇଟା ଦେଖ, ଡିର୍ ନୂଆ ଲମୁଛେ ଫେର୍ ଇଟା ସବୁଆଡ଼େ। ଦେଖ, ଏଇ ଭଲିଆ ଯେନ୍ତା ଦେଖ, ଏଟା ନୂଆ ନୂଆ ଯେନ୍ତା କଷି ଲାଗୁଛେ ଏଇଟା। ଏଇ ମୋର୍ ଭଲିଆ ଯେନ୍ ଯଦି କରଲା ଚାଷ ଯଦି ସିଷ୍ଟମ୍ କରୁଛ ବୋଲେ ପୁରା ତାର ଯେନ୍ ଗ୍ୟାପ୍ଟା ଅଛି ଦେଖ, ଏଇଟା ଯେନ୍ତା 4 ଫୁଟ ଚଉଡ଼ା ରଖ, ଯେନ୍ତା କି ତାର ଡିଷ୍ଟାନ୍ସ ରଖ। ତ 4 ଫୁଟ ଯଦି ନି ରଖବ ବୋଲେ ଖୁବ୍ ଅସୁବିଧା ହେଇଥିସି। ଦେଖ, ଏଇ ଯେନ୍ ନୂଆ ନୂଆ ଶାଖା ଆସୁଛି ଏଇଟା ଦେଖ, ଇ ଶାଖା ଇ ଆଡ଼ିକେ କଭର କରି ଯାଉଛେ, ଫେର୍ ଇ ଶାଖା ଇ ଆଡ଼ିକେ କଭର କରି ଯାଉଛେ। ଆରୁ ଇ ଦୁଇଟା ଯେନ୍ତା ଶାଖା ଜୁଟି ଦେବ ବୋଲେ ଯେନ୍ତା କ୍ଲୋଜ୍ ହେଇଯିବା, ଏଇ ବାଟଟା ଯା ଆସି ନି ଆର୍ ତମେ ଜି କରି ଆସି ନାଇଁ ପାରବ ଏଇ ବାଟ ଭିତରେ ବେଲେ କଲେ ବହୁତ ଅସୁବିଧା ହେବ। ଯେନ୍ତା ମେଡ଼ିସିନ ଦେବା ଲାଗି, ତାର ପଛେ ଟୋଲା ଟୁଲି କରବା ଲାଗି ବି ଅସୁବିଧା ହେବା। ଦେଖ, ମୁଇଁ କେନ୍ତା ଧୀରେ ଧୀରେ ଯାଉଛେ ଆର୍ କେନ୍ତା ଜୁଟି ଯାଉଛେ ଏଇଟା ଦେଖ, ଇଆଡ଼ୁ ଇଆଡ଼ୁ ସବୁ କଭର ହେଇଯାଉଛେ। ତ 4 ଫୁଟ ରଖିକରି ବି ଭଳିଆ ସିଷ୍ଟମ୍ ହେଇଯାଉଛେ। ତ 4 ଫୁଟ ଜରୁରୀ ରଖବାଟା। ଆରୁ 4 ଫୁଟ ଯଦି ନି ରଖବ ବୋଲେ କାଣା କି ଖୁବ୍ ଅସୁବିଧା ହେସି। ଏଇଟା ମୁଇଁ 4 ଫୁଟ ରଖିଛେଁ। ଯେକୌଣସି ଚାଷ କଲେ ବି ଯେନ୍ତା ମଝିନେ ଯେନ୍ ଦେଖ, ଏଇଟା ଲଟା ବୁଟା ଯେତେ ବି ଥିବ ପୁରା କ୍ଲିୟର ହେଇପାସେ ସାଫ କର। ତ ଲଟା ବୁଟା ନୁ ଏକା ସବୁ ଯେନ୍ତା ରୋଗ ଫୋଗ ସବୁ ସୃଷ୍ଟି ହେଇଥିସି। ଆର୍ ସବୁ ସଫେଦ ମଖି ଯେନ୍ ରସ ଚୁଷକ କୀଡ଼ା ମାନେ ସବୁ ସେ
ଦେଖିଲେ ଆଜି ଯେନ୍ତା ଆମେ କରଲା ଟୋଲି ଆର୍ ତାପରେ ମାର୍କେଟକେ ବି ପୁରା ସେଟା ବିକ୍ରି କରବା ଲାଗି ଯିବି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।